ଓ ଭରତପୁରରୁ ଏ ଯେଉଁ ରଥ ଆସୁଛି, ତାରିଣୀ ହାଟ ଆଗ ବୁଝାବୁଝି କରୁଥିଲେ। ଏଇ 10 ବର୍ଷ ହେଲା ଆମେ ଅନ୍ଧାରୁଆର ରମେଶ ସ୍ୱାଇଁ, ଗୋପୀ ସ୍ୱାଇଁ ଓ ସନ୍ତୋଷ ସୁବୁଦ୍ଧି ଆଉ ଏ ବଜାରର ମେମ୍ବର କମିଟି ଯେଉଁ ସଭ୍ୟମାନେ ଏଇସବୁ ଧରି ଆଉ ପାଖାପାଖି ସାମପୁର ଗ୍ରାମର ଏ ମାଧବ, ସୁଶାନ୍ତ, ଏମିତି ଅନ୍ୟାନ୍ୟ ବ୍ୟକ୍ତିଙ୍କଠୁ ଚାନ୍ଦା ଭେଦା କରିକି ଏ 9 ଦିନଟା ସେମାନେ ରଥ ଏଠି ରଖିଦେଇ ଯିବେ। ସେ 9 ଦିନ ପାଇକି ଯାହା ରକ୍ଷଣାବେକ୍ଷଣ ଖର୍ଚ୍ଚ, ପୂଜା ଅର୍ଚ୍ଚନା, ରୋଷେଇ, ହେରା ପଞ୍ଚମୀ, ଭଜନ ଯାହା ହେବା କଥା ଏହା କରାଯାଉଛି। ଏମିତି ହେଇ ଗୋଟେ ପରମ୍ପରା ଚାଲିଛି। ଆଉ ଯେତେ ଦିନ ଥବା ଏମିତି ଚାଲିଥିବ, ଯାହା ହବ ହବ, ଜଗନ୍ନାଥଙ୍କର ବିଚାର। ଆଉ ଏହା ହେଉଛି କଥା କାମନା। ଆଉ
ପବିତ୍ର ଘୋଷଯାତ୍ରା, ଏହି ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି 22 ନମ୍ବର ୱାର୍ଡ ସାମପୁର, ଭରତପୁର ଏବଂ ଆଉ ଅନ୍ଧାରୁଆ ସମସ୍ତ ଗାଁକୁ ମିଶାଇ ଆମେ ବହୁତ ଦିନ ଆଗରୁ ଏଠି ରଥଯାତ୍ରା କରିଆସୁଛୁ। ଇଏ ହେଉଛି ଅନୁଭବର ଠାକୁର ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା। ତାଙ୍କ ନିର୍ଦ୍ଦେଶରେ ଶ୍ରୀ ଜଗନ୍ନାଥ ବର୍ଷକୁ ଥରେ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ, ଭକ୍ତମାନଙ୍କର ଭକ୍ତି ଏବଂ ଭାବ ବିନିମୟ କରିବା ପାଇଁ ଶ୍ରୀ ଜଗନ୍ନାଥ ବର୍ଷକୁ ଥରେ ଲୋକ ଗଣମାଧ୍ୟମକୁ, ଆମର ଲୋକମାନଙ୍କ ପାଖକୁ ଆସନ୍ତି। ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ଆଶା କରିଛୁ ଯେ ଆଗାମୀ ଦିନରେ ଏହି ଅଞ୍ଚଳରେ ଜଗନ୍ନାଥଙ୍କର ଯଦି କୃପା ହୁଏ, ତାହେଲେ ଆମେ ତିନି ରଥକୁ, ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ରଥକୁ ଏଇ ଦରବାରରେ, ଏଇ ରାଜରାସ୍ତାରେ, ଏଇ ଠାକୁରଙ୍କର ଆଶୀର୍ବାଦରେ ଆମେ ଗଢ଼ିବୁ ବୋଲି ଆଶା କରିଛୁ। ଏବଂ ଆଜି ମୁଁ ଏତିକି ଜଗନ୍ନାଥଙ୍କ ନିକଟରେ କୋଟି କୋଟି ପ୍ରଣାମ କରୁଛି। ହେ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଏ ବିଶ୍ୱ ଦରବାରରେ ସମସ୍ତଙ୍କ ମଙ୍ଗଳ କାମନା କରି ଆମେ ଏତିକି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଏବଂ ସମସ୍ତଙ୍କର ଏଇ ଆମ 22 ନମ୍ବର ୱାର୍ଡ଼ର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ କାମନା ହଉ, ବିଶ୍ୱର କଲ୍ୟାଣ ହଉ। ଜୟ ଜଗନ୍ନାଥ।